କଲିକତାରେ ମୁଁ ରୁହେ। ସେଠାରେ ଓଡ଼ିଆ ଭାଇମାନେ ଏକ ମୂର୍ତ୍ତିକୁ ପୂଜା କରୁଥିଲେ। ଏଭଳି ମୂର୍ତ୍ତିକୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି। ଆଉ ସେତେବେଳେ ସେ ମୂର୍ତ୍ତିକୁ ଦେଖି ମୁଁ କେଉଁ ଠାକୁରଙ୍କର ବୋଲି ଜାଣିନଥିଲି। ସେଥିପାଇଁ ବାପାଙ୍କୁ ଯାଇ ପଚାରିଲା ବେଳକୁ ବାପା ଦୁଇ ପଦ କହିଥିଲେ, ଏ ମୂର୍ତ୍ତି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ସେତେବେଳେ ମୋର ବୟସ ମାତ୍ର 4 ବର୍ଷ ହୋଇଥିଲା।
ବୟସରେ ମୁଁ କଲିକତାର ସେଣ୍ଟ ପଲ୍ସ କ୍ୟାଥିଡ୍ରାଲ ମିଶନ କଲେଜରେ ଥିଲି। ଆଉ ସେଠାରେ ଓଡ଼ିଶାର ସବୁ ଓଡ଼ିଆ ଭାଇମାନେ ଥିଲେ, ସେମାନେ ସବୁ ଓଡ଼ିଶାର ବୈଷ୍ଣବ। ତାଙ୍କ ଘରେ ଜଗନ୍ନାଥ ମୂର୍ତ୍ତି ପ୍ରଥମ ମୁଁ ଦେଖିଲି। ତାପରେ ବାପାଙ୍କୁ ପଚାରିଥିଲି, ଗୋଟେ ଦେବତାର ମୂର୍ତ୍ତି ଦେଖିଲି ଯାହା ମୁଁ ପୂର୍ବରେ କେଉଁଦିନ ଦେଖିନଥିଲି। ସେତେବେଳେ 4.5 ବର୍ଷ ବୟସ ହେଇଥିବ ମୋର। ବାପା ଦୁଇଟା ଶବ୍ଦ କହିଥିଲେ, ଇଏ ହେଲେ ଜଗନ୍ନାଥ ବିଷ୍ଣୁ, ଓଡ଼ିଶାର ଦେବତା। ଏତିକ ଶବ୍ଦ କାନରେ ଥିଲା।
ଯେଉଁଠି ଜଗନ୍ନାଥ ନିଜକୁ ସ୍ଥାପନା କରନ୍ତି, ତାହା ଶ୍ରୀକ୍ଷେତ୍ର ପାଲଟିଯାଏ। ସେଠାକାର ସାଧାରଣ ମଣିଷ ମଧ୍ୟ ଅସାଧାରଣ ଭକ୍ତ ଓ ପ୍ରବକ୍ତା ପାଲଟିଯାଏ ବୋଲି ଶାବର ଶ୍ରୀକ୍ଷେତ୍ର କୋରାପୁଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ସୁଦୂର କଲିକତାରୁ ଆସିଥିବା ଭାରତବର୍ଷର ଖ୍ୟାତିସମ୍ପନ୍ନ ଜଗନ୍ନାଥ ଚେତନାର ଶେଖ୍ ମୁକବୁଲ ଇସଲାମ ଆଜି ଆଲୋଚନା ଚକ୍ର ଉତ୍ସବରେ ମତ ରଖିଛନ୍ତି। ସୁଫିପନ୍ଥୀ ଇସଲାମ ଭାବାଦର୍ଶ ସମୃଦ୍ଧ ପରିବାରରେ ଜନ୍ମ ନେଇଥିବା ଡକ୍ଟର ଇସଲାମ ପିଲାଟି ବେଳୁ କଲିକତାରେ ବାସ କରୁଥିଲେ। କଲିକତାରେ ରହୁଥିବା ବେଳେ କେଉଁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଦେଖି ତାଙ୍କରି ବିଷୟରେ ଜାଣିବା ପାଇଁ ଅନୁପ୍ରାଣିତ ହୋଇଥିବା ଜଣାଇଛନ୍ତି।
ମୋତେ କାହିଁ ଜଗନ୍ନାଥ ଯାହାଙ୍କୁ ଚାହାନ୍ତି ତାହାଙ୍କୁ ଆକର୍ଷଣ କରନ୍ତି, ଏଇଟା ମୋ ବ୍ୟାଖ୍ୟାର ଅତୀତ। ଜଗନ୍ନାଥ ଚାହିଁଛନ୍ତି ମୋତେ ଆକର୍ଷଣ କରିବେ, ଜଗନ୍ନାଥ ମୋତେ ଆକର୍ଷଣ କରିଛନ୍ତି। ଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମର ଲୋକାୟତ ସ୍ତରରେ ପ୍ରାତିଷ୍ଠାନିକ ଧର୍ମ କେବେ ଅଲଗା ଅଲଗା ହେଇପାରେ, କିନ୍ତୁ ଭଗବାନ ଏକା ପରମ ତତ୍ତ୍ୱ, ଯାହାକୁ କିଏ ଆଲ୍ଲା ତତ୍ତ୍ୱ କହୁଛି, କିଏ ଗଡ଼୍ କହୁଛନ୍ତି, କିଏ ବ୍ରହ୍ମ ବିଷ୍ଣୁ ମହେଶ୍ୱର ଶକ୍ତି ତତ୍ତ୍ୱ କହୁଛନ୍ତି। God is one.
ପିଲାଟି ବେଳର ସେହି ଆଗ୍ରହକୁ ତାଙ୍କୁ ଆଗକୁ ବଢ଼ାଇ ଜଗନ୍ନାଥ ଚେତନାକୁ ନେଇ ଉଚ୍ଚତର ଶିକ୍ଷା ଗ୍ରହଣ କରିବା ସହିତ ଅନ୍ୟମାନଙ୍କ ଦ୍ୱାରା ହୋଇଥିବା ସାଧନାକୁ ଅଧ୍ୟୟନ କରିଛନ୍ତି। 2015ରେ ଶ୍ରୀ ଜଗନ୍ନାଥଙ୍କ ନବକଳବର ସମୟରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ହସ୍ତରୁ ପାଇଥିବା ନବକଳବରର ସମ୍ମାନ ତାଙ୍କ ଜୀବନର ଏକ ଅମୂଲ୍ୟ ସମ୍ପଦ ହୋଇ ରହିବ ବୋଲି ଡକ୍ଟର ଇସଲାମ ଜଣାଇଛନ୍ତି। କୋରାପୁଟ ଶ୍ରାବଣ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ଦର୍ଶନ କରି ସେ ଭାବବିହ୍ୱଳ ହୋଇଯାଇଥିଲେ। ସନାତନ ଐତିହ୍ୟ ପ୍ରତି ପ୍ରଗାଢ଼ ଶ୍ରଦ୍ଧା ତାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ଆକର୍ଷିତ କରିଥିବା ବେଳେ ବିଶ୍ୱର ସମସ୍ତ ଧର୍ମ ଓ ଧର୍ମ ଭାବନା ଶ୍ରୀ ଜଗନ୍ନାଥ ଚେତନାର ଛତ୍ରଛାୟା ତଳେ ରହିଥିବା ଯୋଗୁଁ ସାରା ଜଗତର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସବୁ ଧର୍ମର ପରିସୀମାରୁ ଉର୍ଦ୍ଧ୍ୱକୁ ଯିବାର ସହାୟକ ହୋଇଥିବା ସେ ମତ ରଖିଛନ୍ତି। କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।